ନମସ୍କାର, MBC news at 9 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଗଜପତି ଜିଲ୍ଲା ବିରିକୋଟ ଗାଁରେ ଅଭାବନୀୟ ଘଟଣା। ଅଣ୍ଡରଗ୍ରାଉଣ୍ଡ ଭିତରେ ଚାଲିଗଲା ତିନି ଭାଇଙ୍କ ଜୀବନ, କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ବର୍ଷକର ଶିଶୁକନ୍ୟା କରୋନା ଆକ୍ରାନ୍ତ, ଝାରସୁଗୁଡ଼ା ଜିଲ୍ଲାରୁ ହେଲା ଚିହ୍ନଟ। ଗତକାଲି ଚିହ୍ନଟ ହୋଇଥିବା ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଶିଶୁକନ୍ୟା, ଅନ୍ୟ ଜଣେ 40 ବର୍ଷୀୟ ମହାରାଷ୍ଟ୍ର ଫେରନ୍ତା। ଶ୍ରମିକ ଏକ୍ସପ୍ରେସ ଟ୍ରେନ୍ରେ ପ୍ରସବ କଲେ ମହିଳା। ତାମିଲନାଡୁରୁ ପ୍ରବାସୀଙ୍କୁ ନେଇ ବଲାଙ୍ଗୀର ଆସୁଥିଲା ଟ୍ରେନ୍। ଟିଟଲାଗଡ଼ ବଲାଙ୍ଗୀର ରାସ୍ତାରେ ସନ୍ତାନ ପ୍ରସବ କଲେ ମହିଳା ଶ୍ରମିକ। ନବରଙ୍ଗପୁର ଆମପାଣି ଗାଁରେ ପହଞ୍ଚୁନି ସରକାରୀ ଯୋଜନା। ପାନୀୟ ଜଳ ପାଇଁ ହନ୍ତସନ୍ତ ଗ୍ରାମବାସୀ। ପାହାଡ଼ ତଳୁ ଚୁଆରୁ ଆଣୁଛନ୍ତି ପାଣି। ପ୍ରଶାସନର ଭାଙ୍ଗୁନି ନିଦ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଣ୍ଡରଗ୍ରାଉଣ୍ଡ ଭିତରେ ଚାଲିଗଲା ତିନି ଭାଇଙ୍କ ଜୀବନ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ବିରିକୋଟ ଗାଁରେ। ଘର ଭିତରେ 6 ଫୁଟ ଅଣ୍ଡରଗ୍ରାଉଣ୍ଡ ଗାତ ଭିତରେ ତିନି ଭାଇଙ୍କ ମୃତ୍ୟୁ ହୋଇଛି। ମୃତ ତିନି ଭାଇଙ୍କ ବୟସ ଯଥାକ୍ରମେ 24, 27 ଓ 30 ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ପ୍ରଥମେ ମଝିଆ ଭାଇ ଗାତ ମଧ୍ୟରେ ପ୍ରବେଶ କରିଥିଲେ। ପରେ ମଝିଆ ଭାଇଙ୍କୁ ଉଦ୍ଧାର କରିବା ପାଇଁ ଆଉ ଦୁଇ ଭାଇ ମଧ୍ୟ ପ୍ରବେଶ କରିଥିଲେ। ତେବେ ସେମାନେ ମଧ୍ୟ ବାହାରି ନଥିଲେ। ପରେ ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରୁଥିଲେ। ହେଲେ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ତିନି ଭାଇଙ୍କ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମୋହନା ପ୍ରତିନିଧି ବିଳାସ ନାୟକ।
ଗଜପତି ଜିଲ୍ଲା ଅଡୁଆ ଥାନା ଅନ୍ତର୍ଗତ ବିରକୁଟ ଗ୍ରାମର ଜିହୋବା ନଗର ସାହିରେ ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖାଦେଇଛି, ଯାହାକି ବିଦ୍ୟୁତ ଆଘାତରେ ସଂସ୍ପର୍ଶରେ ଆସି ତିନି ଭାଇ ମୃତ୍ୟୁବରଣ କରିଛନ୍ତି। ତେବେ କାରଣ ଅସ୍ପଷ୍ଟ ରହିଛି। ତେବେ ଆମେ ଘଟଣାସ୍ଥଳରେ ପହଞ୍ଚିଛୁ, ଅଡୁଆ ଥାନା ବାବୁ ଅଛନ୍ତି, ସେ କଣ ପ୍ରତିକ୍ରିୟା କରୁଛନ୍ତି?
ରାତିରେ MLC ପାଇଲୁ। ଡକ୍ଟର ଆମକୁ ମୋହନା ଡକ୍ଟରଙ୍କୁ MLC ପଠାଇଲେ। ଆମେ MLC ପାଇ ପାଇ ତୁରନ୍ତ ମେଡ଼ିକାଲକୁ ଗଲୁ। ସେଠି ଆମେ ତିନିଟା ଡେଡ଼୍ ବଡ଼ି ପାଇଲୁ। ପ୍ରାଥମିକ ତଦନ୍ତ ହିସାବରେ ସେମାନେ କହିବା ହିସାବରେ ତାଙ୍କର ଘରର ବେସମେଣ୍ଟରେ ଗୋଟେ ଛୋଟ ଷ୍ଟୋର ରୁମ୍ କରିଥିଲେ। ସେ ଷ୍ଟୋର ରୁମ୍କୁ ସେମାନେ କିଛି ସାମାନ ଆଣିବାକୁ ଯାଇଥିଲେ ବଡ଼ର। ତାପରେ ସେ କିଛି ମୁହୂର୍ତ୍ତରେ ନ ଫେରିବା ସମୟରେ ତା ସାନ ଭାଇ ମଧ୍ୟ ଆଉଥରେ ଗଲେ ତାଙ୍କୁ ଆଣିବା ପାଇଁ, ସେ ମଧ୍ୟ ସେ ଭିତରେ ରହିଗଲେ। ତାପରେ ଆଉ ଥାର୍ଡ଼ ଭାଇ, 3 ନମ୍ବର ଭାଇ, ସେ ମଧ୍ୟ ସେ ଭିତରେ ଆଉ ଦୁଇ ଭାଇକୁ ଆଣିବା ପାଇଁ ଗଲା ବେଳକୁ ସେ ମଧ୍ୟ ସେ ଭିତରେ ଶ୍ୱାସରୁଦ୍ଧ ହେଇକି ତାଙ୍କର ମୃତ୍ୟୁବରଣ କଲେ। ମୋହନା ମେଡ଼ିକାଲକୁ ଗଲା ପରେ ସେଠି ତାଙ୍କର ଡେଥ୍ ହେଇଗଲା।
ଏତେ ବଡ଼ ଘଟଣା ହେଇଛି, ଅଣ୍ଡରଗ୍ରାଉଣ୍ଡରେ କଣ ଥିଲା, ଆପଣ କଣ ଜବତ କରିଛନ୍ତି?
ଅଣ୍ଡରଗ୍ରାଉଣ୍ଡ ତ ଏବେ କିଛି ନାହିଁ, ଖାଲି ଡ୍ରମ୍ ଅଛି ଆଉ ତାଙ୍କର କ'ଣ ପେଡ଼ି ଅଛି। ସେମାନେ କହୁଥିଲେ ଯେ ସେ ପେଡ଼ି ଭିତରେ ସେମାନେ କିଛି ୱେଷ୍ଟ ଜିନିଷ କିମ୍ବା ଆଧାର କାର୍ଡ଼ ଫାଧାର କାର୍ଡ଼ ରଖନ୍ତି ଜିନିଷ, ଖାଲି ଡ୍ରମ୍ ଗୁଡ଼ା ଅଛି ଆଉ କିଛି ପେଟି ଅଛି ସେ ଭିତରେ।
ତ ଥାନା ବାବୁ କହିବା କଥା ପ୍ରାଥମିକ ତଦନ୍ତ ଚାଲିଛି, ଅନୁସନ୍ଧାନ ପରେ ହିଁ ଧରା ପଡ଼ିବ ବୋଲି ସେ ସ୍ପଷ୍ଟ କରୁଛନ୍ତି। ବିରକୁଟରୁ ବିଳାସ ନାୟକ, MBC news, Gajapati.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ବିଳାସ ନାୟକ। ବିଳାସ, ନିହାତି ଭାବେ କହିବାକୁ ଗଲେ ଏହା ଏକ ଅଭାବନୀୟ ଘଟଣା। ଗାତ ଭିତରେ ପଶି ତିନି ଭାଇଙ୍କର ମୃତ୍ୟୁ ହୋଇଛି। ପ୍ରକୃତ କାରଣ କ'ଣ ରହିଛି ବିଳାସ? ବିଳାସ, ଶୁଣିପାରୁଛନ୍ତି? ବିଳାସ, ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି, ଅଣ୍ଡରଗ୍ରାଉଣ୍ଡ ଭିତରେ ପଶି ତିନି ଭାଇଙ୍କର ମୃତ୍ୟୁ ହୋଇଛି ଏବଂ କାରଣ କ'ଣ ରହିଛି, ପ୍ରକୃତ କାରଣ କ'ଣ ରହିଛି ଯେ ତିନି ଭାଇଙ୍କ ଜୀବନ ଚାଲିଗଲା?
ଦେଖନ୍ତୁ କାଦମ୍ବରୀ, ଗଜପତି ଜିଲ୍ଲା ଅଡୁଆ ଥାନା ଅନ୍ତର୍ଗତ ବିରକୁଟ ସ୍ଥିତ ଜିହୋବା ନଗରରେ ଗତ ରାତିରେ ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି, ଯାହାକି ଜହନ ମାଝୀଙ୍କର ତିନି ଜଣ ପୁଅ ମୃତ୍ୟୁବରଣ କରିଛନ୍ତି। ଗତ 10ଟା ରାତିରେ ଜଣେ ଭାଇ ଯିଏକି ସଞ୍ଜି ମାଝୀ, ଯିଏ ସୁଡ଼ଙ୍ଗ ଭିତରେ, ଘର ଭିତରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ସେ କିଛି କାମ, ତାଙ୍କର କାମ ଥିଲା, ସେ ସୁଡ଼ଙ୍ଗ ଭିତରେ ଯାଇ ଆଉ ଫେରି ନଥିଲେ, ବିଳମ୍ବ ହେଇଥିଲା। ତାପରେ ଆଉ ଜଣେ ଭାଇ ତାଙ୍କୁ ଦେଖିବା ପାଇଁ ଯାଇଥିଲେ ସେଇ ଭିତରକୁ, ପୁଣି ସେଇ ବି ଫେରି ନଥିଲେ। ପୁଣି ଆଉ ଜଣେ ଭାଇ ଯାଇଥିଲେ, ସେ ବି ଫେରି ନଥିଲେ। ତିନି ଜଣ ଯେତେବେଳେ ଫେରି ନଥିଲେ, ପରିବାର ଲୋକ ଖୋଜାଖୋଜି କଲା ପରେ ସେମାନଙ୍କୁ ଦେଖିବାକୁ ପାଇଲେ ସୁଡ଼ଙ୍ଗ ଭିତରେ।
ତାପରେ ଏକ ରସି ସାହାଯ୍ୟରେ ସେମାନେ ଉଦ୍ଧାର କରିଥିଲେ। ପୁଲିସକୁ ସୂଚନା ଦେଇଥିଲେ, ଅଡବା ପୁଲିସକୁ। ଅଡବା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ସ୍ଥାନୀୟ ମେଡିକାଲକୁ ନେଇଥିଲେ ବିରକୁଟ, ତାପରେ ମୋହନା ମେଡିକାଲକୁ ନେଇଥିଲେ। ମୋହନା ମେଡିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏଇଠି ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଘର ଭିତରେ ସୁଡ଼ୁଙ୍ଗ କାହିଁକି ତିଆରି କରାଯାଇଥିଲା, ସୁଡ଼ୁଙ୍ଗ ଭିତରେ 10ଟା ରାତିରେ କାହିଁକି ସେମାନେ ଯାଇଥିଲେ, କେଉଁ କାମ ଥିଲା, ଏହା ଏକ ଶୋକ ଛାୟା ଖେଳି ଯାଇଛି।
ଯାହାକି ଆପଣ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି କାହିଁକି ସେ ଭିତରକୁ ଗଲେ ଏବଂ ଯାହାଫଳରେ କି ସେମାନେ ତିନି ଜଣଙ୍କ ଜୀବନ ଚାଲିଗଲା। ବର୍ତ୍ତମାନ ଏହି ଘଟଣାକୁ ନେଇ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ପରିବାର ଲୋକ କହିବା କଥା ଯେ ଗାତ ଭିତରେ ହିଁ ସେମାନେ ପଡି ମରିଗଲେ ବୋଲି ତାଙ୍କ ମା ନିଜେ ପ୍ରତିକ୍ରିୟା ଦେଇଛନ୍ତି ଆମ MBC ମାଧ୍ୟମରେ। ଆଉ ପରିବାର ଗୋଟେ ପ୍ରକାର ଗାତରେ ପଡି ମରିଯାଇଥିବା ବେଳେ କହୁଥିଲା ବେଳେ ଅଞ୍ଚଳରେ ଯାହା ଗୁଜବ ହଉଥିଲା ଯୋଉ ବିଦ୍ୟୁତ ତାର ସଂସ୍ପର୍ଶରେ ଲାଗି ତିନି ଭାଇ ମୃତ୍ୟୁ କରିଛନ୍ତି ବୋଲି, ତାହା ଏକ ଗୁଜବ ହେଇଥିଲା। କିନ୍ତୁ କାରଣ ସ୍ପଷ୍ଟ ହେଲା ଯେ ଘଟଣାସ୍ଥଳରେ ପହଞ୍ଚିଲା ପରେ କି ପରିବାର ଲୋକ କହୁଛନ୍ତି ଯେ ଗାତରେ ହିଁ ସେମାନେ ପଡି ମରିଯାଇଛନ୍ତି ଶ୍ୱାସରୁଦ୍ଧ ହେଇକି, ପୁଲିସ ବି କହୁଛି ଶ୍ୱାସରୁଦ୍ଧ ହେଇ ମରିଛନ୍ତି। ତେବେ ସେଇ ଯୋଉ ସୁଡ଼ଙ୍ଗରେ ଯାହା ଆମେ ଘଟଣାସ୍ଥଳକୁ ଯାଇଥିଲୁ, କିଛି ବାସ୍ନାରୁ ବାରି ପାରୁଥିଲୁ, କିଛି ଅନୈତିକ ସାମଗ୍ରୀ ସେ ଭିତରେ ରଖାଯାଇଥିଲା କି, ଆଉ ତାହାର ତଦନ୍ତ ସାପେକ୍ଷ, ପୁଲିସର ତଦନ୍ତ ସାପେକ୍ଷ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ସେତେବେଳେ ଜଣା ପଡିବ ପୁଲିସର ଅନୁସନ୍ଧାନ ପରେ। କିନ୍ତୁ ଯାହା ଘଟଣାସ୍ଥଳରେ ପହଞ୍ଚିଥିଲୁ ଆମେ ବି ଅନୁସନ୍ଧାନ ଜାଣିପାରିଛୁ ଯେ ଶ୍ୱାସରୁଦ୍ଧ ହିଁ ମରିଛନ୍ତି। ତେବେ ସେଇ ସୁଡ଼ଙ୍ଗ ଭିତରେ କଣ ଥିଲା ତାହା ହିଁ ତଦନ୍ତ ସାପେକ୍ଷ। କାଦମ୍ବରୀ।
ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ସାରିଛି, ତ ପୋଲିସର ପ୍ରତିକ୍ରିୟା କ'ଣ ରହିଛି ବିଳାସ, କ'ଣ କହୁଛି ପୋଲିସ? ନିହାତି ଭାବେ ବିଳାସ, ଯାହାକି ଆପଣ ଟିକେ ପୂର୍ବରୁ ସୂଚନା ଦଉଥିଲେ କି ପରିବାର ଲୋକ ଯାହା ପ୍ରତିକ୍ରିୟା ରଖିଛନ୍ତି କି ସେମାନେ ତିନି ଭାଇଙ୍କର ଶ୍ୱାସରୁଦ୍ଧରେ ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ଯାହା କହୁଥିଲେ କି ପୋଲିସ ସେଠାରେ ପହଞ୍ଚି ସାରିଲାଣି, ତ ପୋଲିସ କ'ଣ ପ୍ରତିକ୍ରିୟା ଦଉଛି, ପୋଲିସର ପ୍ରତିକ୍ରିୟା କ'ଣ ରହିଛି? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହାକି ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଅଣ୍ଡରଗ୍ରାଉଣ୍ଡ ଭିତରେ ଚାଲିଗଲା ତିନି ଭାଇଙ୍କ ଜୀବନ ଏବଂ କାରଣ ଅସ୍ପଷ୍ଟ ଥିବାବେଳେ ଅନ୍ୟପଟେ ପରିବାର ଲୋକେ ପ୍ରତିକ୍ରିୟାରେ କହିଛନ୍ତି କି ତିନି ଭାଇଙ୍କ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ବିଳାସ ଆପଣଙ୍କ ତମାମ ସୂଚନା ପାଇଁ। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବର୍ଷକର ଶିଶୁକନ୍ୟାକୁ କରୋନା। ଝାରସୁଗୁଡ଼ା ଜିଲ୍ଲାରେ ଚିହ୍ନଟ ହୋଇଥିବା ଦୁଇ ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବର୍ଷକର ଶିଶୁକନ୍ୟା, ଅନ୍ୟ ଜଣେ ହେଉଛନ୍ତି 40 ବର୍ଷୀୟ ବ୍ୟକ୍ତି। ଝାରସୁଗୁଡ଼ା ମଙ୍ଗଳବଜାର ଅଞ୍ଚଳର ଗତକାଲି 5 ବର୍ଷର ଶିଶୁ କରୋନା ଆକ୍ରାନ୍ତ ଥିଲା ବୋଲି ଜଣାପଡ଼ିଛି। ସେ ପରିବାର ଅନ୍ୟ ଜଣେ 1 ବର୍ଷର ଶିଶୁକନ୍ୟା ଓ ବ୍ରଜରାଜନଗର ହିଲଟପ୍ ଅଞ୍ଚଳର ଅନ୍ୟ ଜଣେ ମହାରାଷ୍ଟ୍ର ଫେରନ୍ତାଙ୍କଠାରେ କରୋନା ରହିଥିବା ଜିଲ୍ଲାପାଳ ସରୋଜ ସାମଲ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ବ୍ରଜରାଜନଗର ହିଲଟପ୍ ଅଞ୍ଚଳ ଓ ମଙ୍ଗଳ ବଜାରର କିଛି ସୀମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମସ୍ତ ଚିହ୍ନଟ କ୍ୱାରେଣ୍ଟାଇନରେ ଥିଲେ ଓ ସେମାନେ ଲକ୍ଷଣବିହୀନ ବୋଲି ଜଣାଇଥିଲେ ଜିଲ୍ଲାପାଳ।
କୌଣସି ଲକ୍ଷଣ ନାହିଁ। ଝାରସୁଗୁଡ଼ା ମଙ୍ଗଳ ବଜାରର ସମୁଦାୟ ପରିବାର 16 ତାରିଖରେ ଆଗ୍ରାରୁ ଫେରିଥିଲେ। ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତାଙ୍କ ଘରୁ କୌଣସି ପରିବାର ସଭ୍ୟ ମଧ୍ୟ ବାହାରକୁ ଯାଇନାହାନ୍ତି। ତାଙ୍କ ସମୁଦାୟ ପରିବାର ଉପରେ ଆମେ ନଜର ରଖିଛୁ। ଆସିମ୍ପଟୋମାଟିକ୍ କେସ୍, କିଛି ଅସୁବିଧା ହେବ ନାହିଁ। କୌଣସି ପ୍ୟାନିକ୍ଡ ହେବାର କୌଣସି ପରିପ୍ରେକ୍ଷୀ ହିଁ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜୀବ। ରାଜୀବ, ଯାହାକି ଝାରସୁଗୁଡ଼ାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ବର୍ଷକର ଶିଶୁକନ୍ୟାକୁ କରୋନା ହୋଇଛି। ତ ବର୍ତ୍ତମାନ କ'ଣ କହୁଛନ୍ତି ପରିବାର ଲୋକେ ଏବଂ କ'ଣ ରହିଛି ଜିଲ୍ଲାପାଳ କ'ଣ କହୁଛନ୍ତି?
ହଁ କାଦମ୍ବରୀ, ଆମେ ଯାହା ଦେଖିବା ଝାରସୁଗୁଡ଼ାରେ ପୁଣି ଥରେ ଫେରିଛି କରୋନା। ଇଏ ସର୍ବପ୍ରଥମେ ଆପଣଙ୍କୁ ସୂଚନା ଦେଇଦିଏ, ଏ ପରିବାର ଲକଡାଉନ ପୂର୍ବରୁ ଗୋଟେ ବାହାଘର ଆଟେଣ୍ଡ କରିବାକୁ ଯାଇଥିଲା ଆଗ୍ରା। ଆଗ୍ରାରୁ 16 ତାରିଖ ଫେରିଥିଲା। ଯେହେତୁ ଏମାନେ ଫେରିଲେ ବାହାରୁ, ଜିଲ୍ଲା ପ୍ରଶାସନ ତାଙ୍କ ସ୍ୱାବ କଲେକ୍ଟ କରିକି ତାଙ୍କୁ ଟେଷ୍ଟ ପାଇଁ ପଠେଇଥିଲା ଆଉ ତାଙ୍କ ପରିବାରକୁ ହୋମ କ୍ୱାରେଣ୍ଟାଇନରେ ରଖି ଦିଆଯାଇଥିଲା। କିନ୍ତୁ ଯେତେବେଳେ କାଲି ବିଳମ୍ବିତ ସନ୍ଧ୍ୟାରେ ଆସିଲା ତାଙ୍କର ରିପୋର୍ଟ। ପ୍ରଥମେ 5 ବର୍ଷର ଛୁଆ, ଶିଶୁ ଛୁଆଟେ ପଜିଟିଭ ବାହାରିଲା। ସେତେବେଳେ ପରିବାର ବର୍ଗ ପୁରା ଭାଙ୍ଗି ପଡିଥିଲେ, ଯେହେତୁ ସେମାନେ ଭାବୁଥିଲେ 5 ବର୍ଷର ଛୁଆ କେମିତି ଏକୁଟିଆ ରହିବ ହସ୍ପିଟାଲରେ, କେମିତି କରିବ, କିଏ ଦେଖିବ, କିଏ ଖୁଆଇବ। ଏବେ ପର୍ଯ୍ୟନ୍ତ ସେ ଛୁଆକୁ ଖୁଆଇବାକୁ ପଡୁଥିଲା, ସବୁ କିଛି ମା ବାପା ହିଁ କରୁଥିଲେ ତାର। କିନ୍ତୁ ରାତି ପ୍ରାୟ 12ଟା ସମୟରେ ଯେତେବେଳେ ତାଙ୍କର ଆଉ ଗୋଟେ ବର୍ଷକର ଝିଅ ବାହାରିଲା, ସେ ସମୟରେ ଆମ ପାଖରେ ଯାହା ସୂଚନା ରହିଛି ପରିବାର ବର୍ଗ ପୁରା ଭାଙ୍ଗି ପଡିଥିଲେ। ଆଉ ଇଏ ମଧ୍ୟ ଗୋଟେ ଡକ୍ଟର ଆଉ ମେଡିକାଲ ଟିମ୍ ପାଇଁ ଚ୍ୟାଲେଞ୍ଜ ହବ କି ଏତେ ଛୋଟ ଛୁଆଙ୍କୁ ଟ୍ରିଟମେଣ୍ଟ ସହିତ ତାଙ୍କର ରକ୍ଷଣାବେକ୍ଷଣ, ତାଙ୍କର ଦେଖାରେଖା, ପ୍ଲସ୍ ତାଙ୍କ ସାଙ୍ଗରେ ଖେଳିବା, ପ୍ଲସ୍ ତାଙ୍କୁ ଟିକେ କେୟାର କରିବା ଏକ୍ସଟ୍ରା ନେବାକୁ ପଡିବ। କାଦମ୍ବରୀ।
ନିହାତି ଭାବେ ରାଜୀବ, ଯାହାକି ଆପଣ ସୂଚନା ଦେଉଥିଲେ କି ସବୁଠାରୁ ଗୋଟେ ଅଭାବନୀୟ ଘଟଣା, ଗତକାଲି 5 ବର୍ଷର ଶିଶୁକନ୍ୟାକୁ କରୋନା ହୋଇଥିଲା ଏବଂ ଆଜି ବର୍ଷକର ଶିଶୁକନ୍ୟାକୁ କରୋନା ହୋଇଛି। ନିହାତି ଭାବେ ମେଡିକାଲ କର୍ମଚାରୀଙ୍କ ପାଇଁ ଏକ ଚ୍ୟାଲେଞ୍ଜର କାରଣ ହେବ। ତ ସେମିତି ବର୍ତ୍ତମାନ ସେ ଅଞ୍ଚଳକୁ କିଛି କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି କି? ଜିଲ୍ଲାପାଳ କିଛି ଘୋଷଣା କରିଛନ୍ତି କି?
କାଦମ୍ବରୀ, ଯାହା ଆମ ପାଖରେ ଯାହା ସୂଚନା ରହିଛି, ଜିଲ୍ଲା ପ୍ରଶାସନ ଇଏ ଜିନିଷ କରୋନା ପଜିଟିଭ ବାହାରିଲା ପରେ ଆଉ କାହାକୁ କିଛି ନ ହଉ ବୋଲିକି ମଙ୍ଗଳ ବଜାର ଅଞ୍ଚଳର ଗୋଟେ ଛୋଟ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି। ଆଉ ଟିକେ ପ୍ରାୟ ଅଧା କିଲୋମିଟର ଦୂର ପର୍ଯ୍ୟନ୍ତ ବଫର ଜୋନ୍ ଘୋଷଣା କରିଛନ୍ତି। ଆଉ ୟା ସାଙ୍ଗରେ ଗୋଟେ ମହାରାଷ୍ଟ୍ର ଫେରନ୍ତା ଯୁବକ ବ୍ରଜରାଜନଗରରେ ମଧ୍ୟ କରୋନା ପଜିଟିଭ ବାହାରିଛନ୍ତି, ଯାହା ଜିଲ୍ଲାପାଳ ସକାଳ 6ଟାରେ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। କିନ୍ତୁ ସେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ଥିଲେ, ତା ମଧ୍ୟ ବି ବ୍ରଜରାଜନଗରର ହିଲଟପ୍ ଅଞ୍ଚଳକୁ ବି କଣ୍ଟେନମେଣ୍ଟ ଜୋନ୍ କରାହେଇଛି। କାଦମ୍ବରୀ।
ନିହାତି ଭାବେ ଯାହାକି ବର୍ତ୍ତମାନ କହିଲେ କି କିଛି ଜାଗାକୁ ଜିଲ୍ଲାପାଳ କ୍ୱାରେଣ୍ଟାଇନ୍ କରିଛନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ଯଦି ଦେଖିବା ଗୋଟିଏ ପରିବାର ଦୁଇଟି ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତ ବର୍ତ୍ତମାନ ସେ ପରିବାରର ଅନ୍ୟ କାହା ଉପରେ ସେମିତି କିଛି ଲକ୍ଷଣ ଦେଖାଯାଇଛି କି? କରୋନା ପଜିଟିଭ ଆସିବାର ଲକ୍ଷଣ ରହିଛି କି?
ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯୋଉ 3ଟା ପଜିଟିଭ ବାହାରିଛନ୍ତି ତାଙ୍କ ପାଖରେ ବି କିଛି ବି ଲକ୍ଷଣ ନଥିଲା, ଆଉ ତାଙ୍କ ପରିବାର ପାଖରେ କାହାରି ପାଖରେ କିଛି ଲକ୍ଷଣ ନାହିଁ। ଇଏ ଯେହେତୁ ଆମ ଜିଲ୍ଲାରେ ଯୋଉ 5ଟା କମ୍ପ୍ଲିଟ 5ଟା ବାହାରିଛି, ଆଜି ପର୍ଯ୍ୟନ୍ତ କୌଣସି ବି ପେସେଣ୍ଟ ପାଖରେ କିଛି ବି ଲକ୍ଷଣ ନଥିଲା କିମ୍ବା ତାଙ୍କର କୌଣସି ସମ୍ପର୍କୀୟ ପାଖରେ ବି ଲକ୍ଷଣ ଦେଖିବାକୁ ମିଳିନଥିଲା।
ନିହାତି ଭାବେ ରାଜୀବ, ଯାହା କିଛି କହୁଥିଲେ କି କୌଣସି ଲକ୍ଷଣ ଦେଖିବାକୁ ମିଳିନଥିଲା, କିନ୍ତୁ ଯଦି ଦେଖିବା ଗତକାଲି 5 ବର୍ଷର ଶିଶୁ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଆଜି ଗୋଟିଏ ବର୍ଷର ଶିଶୁ କନ୍ୟା କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହାକି ଆପଣ ମଧ୍ୟ କହୁଥିଲେ କି ମେଡିକାଲ କର୍ମଚାରୀଙ୍କ ପାଇଁ ଏକ ଚ୍ୟାଲେଞ୍ଜର କାରଣ। ତ ମେଡିକାଲ କର୍ମଚାରୀଙ୍କ କୌଣସି ପ୍ରତିକ୍ରିୟା ମିଳିଛି କି ଶିଶୁ ଗୋଟିଏ ବର୍ଷର ଶିଶୁ ଯେଭଳି ଭାବେ କରୋନାରେ ଆକ୍ରାନ୍ତ ହୋଇଛନ୍ତି?
ବର୍ତ୍ତମାନ ସୁଦ୍ଧା ମେଡିକାଲ କର୍ମଚାରୀ କାହାରି କିଛି ସୂଚନା ମିଳିନି, କିନ୍ତୁ ପୂର୍ବରୁ ଯାହା ଆମେ ସିଡିଏମଓ ସାଙ୍ଗରେ କାଲି ସନ୍ଧ୍ୟାରେ ହିଁ କଥା ଲାଗୁଥିଲୁ, ସିଡିଏମଓ କହୁଥିଲେ କି ଯୋଉଭଳି ଭାବରେ ନର୍ସ ମାନେ ଆଉ ଡକ୍ଟର ମାନେ ପ୍ରିପେୟାର ହେଇକି ଅଛନ୍ତି, ଆଉ କିଛି ନର୍ସ ମାନେ ତାଙ୍କର ମା ଭଳିଆ ତାଙ୍କୁ ହେଲ୍ପ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କେମିତି ଛୁଆକୁ ରଖିବେ, ଛୁଆ ସାଙ୍ଗରେ ରହିବେ, ଛୁଆ କେମିତି ଖାଇବ, ଛୁଆର ସବୁ ବ୍ୟବସ୍ଥା ପାଇଁ ମେଡିକାଲ ଟିମ୍ ପ୍ରସ୍ତୁତ ରହିଛି। କାଦମ୍ବରୀ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ତମାମ ସୂଚନା ପାଇଁ। ରାଜୀବ ଝାରସୁଗୁଡ଼ାରୁ ସୂଚନା ଦେଉଥିଲେ କି ଯଦି ଦେଖିବା କରୋନା ଝାରସୁଗୁଡ଼ାରେ ମଧ୍ୟ କାୟା ବିସ୍ତାର କରିଛି ଏବଂ ଦିନକୁ ଦିନ କରୋନା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଗୋଟିଏ ପରିବାର ଗତକାଲି 5 ବର୍ଷର ଶିଶୁ ଚିହ୍ନଟ ହୋଇଥିଲେ ଏବଂ ଆଜି ସବୁଠାରୁ ବଡ଼ କଥା ହେଉଛି କି ବର୍ଷକର ଶିଶୁ କରୋନା ଆକ୍ରାନ୍ତିତ ହୋଇଛନ୍ତି ଏବଂ ଯାହାକି ମେଡିକାଲ କର୍ମଚାରୀଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜର ବିଷୟ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରମିକ ଏକ୍ସପ୍ରେସ ଟ୍ରେନ୍ରେ ପ୍ରସବ କଲେ ମହିଳା ଶ୍ରମିକ। ତାମିଲନାଡୁରୁ ବୋଲାରମରୁ ବଲାଙ୍ଗୀର ଆସୁଥିବା ପ୍ରବାସୀ ଶ୍ରମିକ ଏକ୍ସପ୍ରେସ ଟ୍ରେନ୍ରେ ଜଣେ ପ୍ରବାସୀ ମହିଳା ଏକ ପୁତ୍ର ସନ୍ତାନ ପ୍ରସବ କରିଛନ୍ତି। ଟିଟଲାଗଡ଼ ବଲାଙ୍ଗୀର ରାସ୍ତାରେ ଟ୍ରେନ୍ ଭିତରେ ହିଁ ମହିଳା ଜଣକ ପ୍ରସବ କରିଥିଲେ। ସ୍ୱାମୀ ଓ ଏକ ଶିଶୁ ପୁତ୍ର ସହ ତାମିଲନାଡୁରୁ ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ ପଖନମୁଣ୍ଡା ଗାଁକୁ ଫେରୁଥିଲେ ପ୍ରବାସୀ ଗର୍ଭବତୀ ମହିଳା। ବଲାଙ୍ଗୀର ରେଳ ଷ୍ଟେସନରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଉଭୟ ପ୍ରସୂତି ମହିଳା ଓ ନବଜାତ ଶିଶୁ ପୁତ୍ରକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାର ସ୍ତ୍ରୀ ପ୍ରସୂତି ଓ ଶିଶୁରୋଗ ବିଭାଗରେ ଭର୍ତ୍ତି କରାଯାଇଛି।
ଗଞ୍ଜାମ ଜିଲ୍ଲା ବ୍ଲକ ହୁମା ଅଞ୍ଚଳରୁ ଏକ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ହୁମା ଶୁଖୁଆହାଟ ନିକଟସ୍ଥ ଏକ ଗୋଦାମ ଗୃହ ପାର୍ଶ୍ୱରେ ଶିଶୁପୁତ୍ର କାନ୍ଦୁଥିବା ଗ୍ରାମବାସୀମାନେ ଶୁଣିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକେ ଶିଶୁପୁତ୍ରକୁ ଉଦ୍ଧାର କରି ଛତ୍ରପୁର ମେଡିକାଲକୁ ନେଇଥିଲେ। ତେବେ କିଏ କେଉଁ ପରିସ୍ଥିତିରେ ଶିଶୁପୁତ୍ରଟିକୁ ଫୋପାଡ଼ି ଦେଇଥିଲା ତାହାକୁ ନେଇ ଚର୍ଚ୍ଚା ରହିଛି। କିଛି ଗ୍ରାମବାସୀଙ୍କ କହିବା ଅନୁଯାୟୀ ଲକଡାଉନ ଯୋଗୁଁ ଯେଉଁ ପ୍ରବାସୀ ଶ୍ରମିକମାନେ ଚାଲି ଚାଲି ଯାଉଛନ୍ତି ସେମାନେ ଛାଡ଼ି ଦେଇଥିବା ଅନୁମାନ କରାଯାଉଛି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରତି ଗ୍ରାମାଞ୍ଚଳର ଲୋକମାନେ କିଭଳି ବିଶୁଦ୍ଧ ପାଣି ପାଇବେ ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର ଏବଂ ତାହା ସହ ବିଭିନ୍ନ ଯୋଜନାମାନ ମଧ୍ୟ କରୁଛନ୍ତି। କିନ୍ତୁ ଏହି ଯୋଜନା ଅଧା ବାଟରେ ବାଟବଣା ହୋଇଯାଉଛି, ଯାହାଫଳରେ ଲୋକମାନେ ବିଶୁଦ୍ଧ ପାଣି ମୁନ୍ଦାଏ ମଧ୍ୟ ପାଇପାରୁନାହାନ୍ତି। ଯାହାଫଳରେ ଲୋକ ବାଧ୍ୟ ହୋଇ ଚୁଆ ପାଣି ଉପରେ ନିର୍ଭର କରି ବହୁ ରୋଗର ଶିକାର ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ତୋହରା ପଞ୍ଚାୟତ ଆମପାନି ଗ୍ରାମରେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଆମପାଣି ଗାଁରେ ପ୍ରାୟ 24 ପରିବାରର 150 ଜଣ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ପ୍ରଶାସନ ପକ୍ଷରୁ ଗାଁରେ ଗୋଟିଏ ନଳକୂପ ଖନନ କରାଯାଇଥିଲା, ମାତ୍ର ତାହା ଏବେ ଅଚଳ ହୋଇପଡ଼ିଛି, ଯାହାଦ୍ୱାରା କି ଗାଁର ଲୋକେ ବାଧ୍ୟ ହୋଇ ପ୍ରାୟ ଅଧା କିଲୋମିଟର ଦୂରରେ ଥିବା ଏକ ଚୁଆ ଉପରେ ନିର୍ଭର କରୁଛନ୍ତି। ପ୍ରତିଦିନ ଗାଁର ମହିଳାମାନେ ପାହାଡ଼ ତଳେ ଥିବା ଏକ ଚୁଆରୁ ପାଣି ଆଣୁଛନ୍ତି।
ଗାଁରେ ପାଣି ଅସୁବିଧା ବେଶୀ, କାହିଁକିନା ବୋଲେ ପାଣି ଆମର ଗାଁରେ ନଳକୂଅ ବି ନାହିଁ। ନଳକୂଅ ଥିଲା, ଦେଇଥିଲେ, ସେଇଟା ଖରାପ ହେଇଯାଇଛି। ସେ ନଳକୂଅଟା ସେ ନାଲର ପାଣି ଆଣିକରି ପିଉଛୁ। ନାଲର ପାଣି ପ୍ରାୟ 1.5 କିଲୋମିଟର ପୁରା ଦୂର ଅଛି। ସେ ପୁରା ନାଳରେ ସେ ଗାଟି ଚଢ଼ବାର ଅଛି ଆର୍ ଗାଟି ଓହ୍ଲାଇବାର ଅଛି, ହେଲେ ସେ ପାଣି ନେଇକରି ପିଆ ପିଇ କରୁଛୁ ଆମେ।
ସରକାର ତ କେତେ ରୋଡ଼େ କରବୁ ତ ଆଜ୍ଞା, କାଏ ସେ ବ୍ଲକ ନେ, କାଏ ସେ କଲେକ୍ଟର ନେ, ସବୁ ନେ, ପଞ୍ଚାୟତ ନେ, କେତେ ପଲ୍ଲୀ ସଭା, ଗ୍ରାମ ସଭା ତ ସବୁ ସଭା ସରଲା ବେ। ବେଶୀ ନହେଲେ 5 ବର୍ଷ ପରେ ଲଢ଼େଇ କରଲୁ ବେ, ହେଲେ ନଳକୂଅ ଆଇବାର ନାହିଁ କି କାଇଟା ମିଶା ଆଇବାର ନାହିଁ। ସେଟା ପାଇଁ ଏକା କାଏ ସେ ବାଧ୍ୟ ହେଇକରି କୂଅର ପାଣି ପିଇବାଟା।
ପାନି ଦେଲେ ଆଚନି ସରକାର ବୋରି କୁନ୍ତି ବୋରି ପାନି আছে।
ଗୋଟେ ତ ବୋରିଂ ଅଛି ଦେଖିଲୁ।
ଯେଡ଼େ ଦୂର ଗଲେ ମିଶା ଆଇଛୁ ଗାଡ଼ି ଏକା ଆଇଲୁ ନେ। ଯେଡ଼େ ଦୂର ଗଲେ ମିଶା ଗୁତା ଗୁତି କରି ଗଲେ ମିଶା ଗାଡ଼ି ଏକା ଆଇଲୁ ନେ।
ନଳକୂପ ନଥିବାରୁ ଚୁଆ ପାଣି ପିଇବା ଦ୍ୱାରା ବହୁ ରୋଗରେ ପୀଡ଼ିତ ହେଉଥିବା ଆମପାଣିବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ଲାଗି ରହିଥିବା ଏହି ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ସେପଟେ ଆମପାଣି ଗାଁରେ ଗୋଟିଏ ନଳକୂପ ଅଛି। ଯଦି ନଳକୂପ ଖରାପ ଅଛି ତେବେ ତୁରନ୍ତ ମରାମତି କରାଯିବ ଓ ଆବଶ୍ୟକ ପଡ଼ିଲେ ନଳକୂପ ଖନନ କରାଯିବ ବୋଲି ବିଡିଓ କହିଛନ୍ତି।
ନଲଚୁଆଁ ତ କେତେକ ଯତ୍ନ ହେଲେ ମିଶା ନାଇଁ ହେଇସିଚେ। ଯତ୍ନ ଯତ୍ନ କରି ଗୋଟେ ଦୁଇ ହାଣ୍ଡି ପରେ ପାନି ବାହାରିସିଚେ ଆର୍ ଶୁଖି ଯାଇସିଚେ। କେନ୍ତାର ନଲଚୁଆଁ ଏଟା କେତେକ ତିହାର ତିହାର କରି ତିଆର ନାଇଁ ହେଇସିଚେ।
ତୋହରା ଗ୍ରାମ ପଞ୍ଚାୟତର ଯେଉଁ ଆମପାଣି ଗାଁ କଥା କହୁଛନ୍ତି, ସେଠି ଯେଉଁ ପରିବାର ଅଛନ୍ତି ସେଠି ଗୋଟିଏ ଟ୍ୟୁବୱେଲ୍ ଯଥେଷ୍ଟ। କିନ୍ତୁ ସେ ଟ୍ୟୁବୱେଲ୍ରେ ବର୍ତ୍ତମାନ ପାଣି କମ୍ ବାହାରିବାରୁ ସେମାନେ ଦୂର ଜାଗାକୁ ଯାଇକି ପାଣି ଆଣୁଛନ୍ତି। ଏଇଟା ଆମର ଅବଗତ ହେଇଛି। ଆମେ କାଲି ଆମର ଯେଉଁ SCM ଅଛନ୍ତି, SCM ମାନଙ୍କୁ ପଠେଇକି ସେ ଯେଉଁ ଟ୍ୟୁବୱେଲ୍ଟି ଅଛି ତାକୁ ରିପେୟାର କରିବୁ। ମୁଁ ଆଶା କରୁଛି ସେ ଟ୍ୟୁବୱେଲ୍ ରିପେୟାର ହେଲା ପରେ ଯଥେଷ୍ଟ ପାଣି ବାହାରିବ। ଯଦି କିଛି ଭବିଷ୍ୟତରେ କିଛି ଅସୁବିଧା ହେବ, ତାହେଲେ ସେଠି ଗୋଟେ ଆମେ ନୂତନ ଟ୍ୟୁବୱେଲ୍ ବସାଇବା ପାଇଁ ବନ୍ଦୋବସ୍ତ ନିଶ୍ଚୟ କରିବୁ।
ତେବେ ଦେଖିବାକୁ ବାକି ରହିଲା ଏହି ଗାଁର ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି। ଉମରକୋଟରୁ ରାଜେଶ ସାବତଙ୍କ ରିପୋର୍ଟ, MBC news.
Corona ବିରୋଧରେ ସାରା ଦେଶ ଲଢୁଥିବା ବେଳେ ସବୁଠି କଟକଣା ସହ ଜୀବନ ବଞ୍ଚୁଛନ୍ତି ଲୋକେ। ହେଲେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ସହରରେ। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଛି। ସେହି ସମୟରେ ଏଠି ଆରମ୍ଭ ହେଉଛି ବଜାର। ସହରର ହଜାର ହଜାର ଲୋକେ ଏଠି ଏକାଠି ହେଉଥିବା ବେଳେ ପୌର ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହିଛି।
ଏହି ଦୃଶ୍ୟ ହେଉଛି ଅନୁଗୁଳ ସହର ଡେଲି ମାର୍କେଟର। ଏଠି ପ୍ରଶାସନର କଟକଣା ସତେ ଯେମିତି ପାଣିର ଗାର ପାଲଟିଛି। ନା ଅଛି କରୋନା ସଂକ୍ରମଣର ଭୟ, ନା ମାନୁଛନ୍ତି ସାମାଜିକ ଦୂରତ୍ୱ କଟକଣା। ଖାଲି ସେତିକି ନୁହେଁ, ପ୍ରଶାସନର କର୍ଫ୍ୟୁ କଟକଣାକୁ ମଧ୍ୟ ଫୁ କରି ଉଡ଼ାଇ ଦେଇଛନ୍ତି ଏମାନେ।
ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏମିତି ଭିଡ଼ ଚିନ୍ତା ବଢ଼ାଇଛି।
ଆମର ଅନୁଗୁଳ ଜିଲ୍ଲା ପ୍ରଶାସନ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରିଛନ୍ତି ଏବଂ ସେଇ କର୍ଫ୍ୟୁ ସମୟ ଭିତରେ ଆପଣମାନେ ଦେଖୁଥିବେ ଅନୁଗୁଳ ସହର ଚଳଚଞ୍ଚଳ ରହୁଛି। ବିଶେଷ କରି ଡେଲି ମାର୍କେଟ ଅଞ୍ଚଳକୁ ଆପଣ ଯଦି ଯିବେ, ରାତି 12ଟା ପରେ ସେଠି ବଜାର ଯେମିତି ଚାଲେ ସେଇଭଳି ଚାଲୁଛି ଏବଂ ସେଠି ସାମାଜିକ ଦୂରତା ନାହିଁ ଏବଂ ବ୍ୟବସାୟୀମାନେ ସେମାନେ ତାଙ୍କର ବିପଣୀ ଖୋଲୁଛନ୍ତି ଏବଂ ପରିବାପତ୍ର ସେମାନେ ବିକ୍ରି କରୁଛନ୍ତି।
ଆମେ ଦେଖୁଛୁ ଯେଉଁ ମାନେ କର୍ଫ୍ୟୁ ହେଇଛି ମାନେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ, ସେଇ ସମୟରେ ଯେଉଁଭଳି ଭାବରେ ତାକୁ କଡ଼ାକଡ଼ି ଭାବେ ପାଳନ କରିବା କଥା ପ୍ରଶାସନ କିମ୍ବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, କିନ୍ତୁ ଦେଖାଯାଉଛି ରାତିରେ ମାନେ ଏଠି ସ୍ଥାନୀୟ ବଜାରରେ ବହୁ ଲୋକ ଏଠି ମାନେ ସମାଗମ ହେଉଛନ୍ତି ପରିବା ବ୍ୟବସାୟ କରିବା ପାଇଁ। କିନ୍ତୁ ଏପରିକି ଅଭିଯୋଗ ହେଉଛି ଯେ କିଛି ମାନେ ସରକାରୀ କର୍ମଚାରୀଙ୍କ ଜାଣତରେ ଏସବୁ ହେଉଛି।
ଅନୁଗୁଳ ପୌରପାଳିକା ଦ୍ୱାରା ପରିଚାଳିତ ହୁଏ ଏହି ମାର୍କେଟ। ତେବେ ଦିନବେଳେ ବନ୍ଦ ଥିବା ମାର୍କେଟ ରାତିରେ କର୍ଫ୍ୟୁ ସମୟରେ କେମିତି ଖୋଲୁଛି ତାକୁ ନେଇ ଉଠିଛି ପ୍ରଶ୍ନ। ସରକାରୀ କର୍ମଚାରୀ କଟକଣାକୁ ପୂରା ବେଖାତିର କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଏନେଇ ଅନୁଗୁଳ ପୌରପାଳିକାର ନିର୍ବାହୀ ଅଧିକାରୀ ଅଜବ ସଫେଇ ଦେଇଛନ୍ତି।
ଜନସାଧାରଣଙ୍କୁ ସାଧାରଣତଃ ଭାବରେ କରୋନା ଏ କୋଭିଡ଼-19 ଉପରେ ସଚେତନ ହେବାକୁ ହେଲେ ସୋସିଆଲ ଡିଷ୍ଟାନ୍ସିଂ ଆଉ ଯେଉଁଟା ଆମର ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ସରକାରଙ୍କ ତରଫରୁ ଲାଗୁ ହେଇଛି, ଆଉ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ଲାଗୁ ହେଇଛି ଏହାକୁ ମାନିବା ପାଇଁ ସମସ୍ତେ ଦରକାର। କିନ୍ତୁ ଆମେ ଦେଖିବାକୁ ଯାଉଛି ଏହି ନିୟମକୁ ମଧ୍ୟ କେତେକ ଲୋକ ପ୍ରଶାସନିକ ଧାରଣାରେ ମାନେ ଉଲ୍ଲଂଘନ କରୁଛନ୍ତି।
ଆପଣଙ୍କର ଯାହା ଗାଇଡ଼ଲାଇନ୍ ଅଛି, କର୍ଫ୍ୟୁ ସନ୍ଧ୍ୟା 7ରୁ ସକାଳ 6 7 ପର୍ଯ୍ୟନ୍ତ ବଳବତ୍ତର ରହୁଛି। ସେଠି ଏକ୍ସେପ୍ଟ ଏସେନ୍ସିଆଲ ଆକ୍ଟିଭିଟିଜ୍ ଲେଖା ଅଛି। ଏବଂ ଏଇସବୁ ଯେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଡେଲି ମାର୍କେଟରେ ଯେଉଁ ଚାଷୀମାନେ ଆସୁଛନ୍ତି, ଏହା ପୂର୍ବରୁ ମଧ୍ୟ ଆସୁଥିଲେ ଏବଂ ସେ ବିଷୟରେ ପ୍ରଶାସନଙ୍କ ତରଫରୁ ମଧ୍ୟ ପ୍ରଶାସନଙ୍କର ନଜରରେ ଅଛି ଯେ ସେମାନେ ଚାଷୀଙ୍କ ସହିତ ଆଲୋଚନା ମଧ୍ୟ ହେଇଥିଲା। ଚାଷୀଙ୍କର କହିବା କଥା ଯେ ସେମାନେ ତାଙ୍କର ପ୍ରଡ଼କ୍ଟ ସନ୍ଧ୍ୟାବେଳେ ତୋଳିକିରି ପ୍ୟାକିଂ କରିକି ରାତିରେ ବାହାରିକିରି ସେମାନେ ଏଠି ତାଙ୍କର ଯାହା ହୋଲସେଲ୍ ମାର୍କେଟରେ ବିକିଲା ପରେ ସେମାନେ ସକାଳୁ ସକାଳୁ ଯାଇକି ପୁଣି ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି।
ଯେଉଁଠି ନିଜେ ସରକାରୀ ଅଧିକାରୀ କଟକଣାକୁ ବେଖାତିର କରୁଛନ୍ତି, ସେଠି ସାଧାରଣ ଲୋକେ ଯେ କିଭଳି ସଚେତନ ହେବେ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।